ବନ୍ଧୁ, ଏ ଦୁନିଆରେ କୌଣସି ଜିନିଷ କେବେ ନିଜ ପାଇଁ ତିଆରି ହୋଇନଥାଏ। ଯେମିତି ନଦୀ କେବେ ନିଜର ଜଳ ପାନ କରେ କି? ବୃକ୍ଷଟିଏ କେବେ ନିଜର ଫଳ ଖାଇବାର ଦେଖିଛନ୍ତି କି? ଆକାଶରେ ହସୁଥିବା ଏ ସୂର୍ଯ୍ୟ ଆଉ ଚନ୍ଦ୍ର କେବେ ନିଜର ଆଲୋକ ନିଜେ ବ୍ୟବହାର କରନ୍ତି କି? ଛୋଟ ଫୁଲଟିଏ, ଟିକି ଫୁଲଟିଏ କେବେ ନିଜର ସୁଗନ୍ଧ ନିଜ ପାଇଁ ବିତରିଥାଏ କି? କେବେ ନୁହେଁ। କାରଣ ଅନ୍ୟ ପାଇଁ ଜୀଇବାରେ ଏ ଜୀବନରେ ଯେଉଁ ସ୍ୱାଦ ଲୁଚି ରହିଥାଏ ନା, ତାହା ବାସ୍ତବରେ ଖୁବ୍ ନିଆରା। ତେବେ ଚାଲନ୍ତୁ ନା, ଏହି ପରିପ୍ରେକ୍ଷୀରେ ଶୁଣିନେବା ଛୋଟ କାହାଣୀଟିଏ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖିବେ। ଏକ ଶୀତୁଆ ରାତି, ସମୟ ପ୍ରାୟ 11ଟା ବାଜି 30 ମିନିଟ୍ ହେବାକୁ ଯାଉଛି। ହଠାତ୍ କଲିଂ ବେଲ୍ ଶବ୍ଦରେ ରବିର ନିଦ ଭାଙ୍ଗିଗଲା। ସେ ଆଶ୍ଚର୍ଯ୍ୟ ହୋଇଗଲା କି ଏତେ ରାତିରେ କିଏ ଆସିଲେ? କବାଟ ଖୋଲି ଦେଖେ ତ ଜଣେ ବୃଦ୍ଧ ବ୍ୟକ୍ତି ତା ସାମ୍ନାରେ ଅଟୋରୁ ଓହ୍ଲାଇ ଠିଆ ହୋଇଥାନ୍ତି। ରାତିର ସେ ହାଡ଼ଭଙ୍ଗା ଶୀତର ପ୍ରକୋପ ତାଙ୍କ ଶରୀରର କମ୍ପନରୁ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଥାଏ। ବ୍ୟକ୍ତି ଜଣକ ପଚାରିଲେ, "ବାପା, ତୁମ ନାଁ କ'ଣ?" "ଆଜ୍ଞା, ମୋ ନାଁ ରବି," ଅତି ବିନମ୍ର ଭାବେ ସେ ଉତ୍ତର ଦେଲା। ବ୍ୟକ୍ତି ଜଣକ କହି ଉଠିଲେ, "ହେ ଭଗବାନ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଘର ମିଳିଗଲା।" ପ୍ରଥମେ ରବି କିଛି ବୁଝିପାରିଲାନି। ପୁନଶ୍ଚ ବ୍ୟକ୍ତି ଜଣକ କହିଲେ, "ଟିକେ ପାଣି ମିଳିବ?" "ନିଶ୍ଚିତ, ନିଶ୍ଚିତ ଆଜ୍ଞା, ଘର ଭିତରକୁ ଆସନ୍ତୁ।" ଯେତେବେଳେ ରବି ପାଣି ଗ୍ଲାସଟେ ତାଙ୍କୁ ଆଣି ଦେଇଛି, ସେ ବ୍ୟକ୍ତି ଜଣକ ତା ହାତକୁ ଏକ ଚିଠିଟେ ବଢ଼ାଇ ଦେଲେ। ରବି ଚିଠିଟିକୁ ପଢ଼ିଲା ଏବଂ ତାଙ୍କୁ କହିଲା, "ମଉସା, ଆଜି ତ ରାତି ବହୁତ ହେଲାଣି, ଆପଣ ଶୋଇପଡ଼ନ୍ତୁ। କାଲି ସକାଳୁ ମୁଁ ଆପଣଙ୍କ କାମ ନିଶ୍ଚୟ କରିଦେବି।" ସେ ଚିଠିରେ ରବିର ପିତା ରବି ପାଇଁ କିଛି ଲେଖିଥିଲେ। ବନ୍ଧୁ, ପ୍ରକୃତରେ କଥା କ'ଣ କି, ସେ ବୃଦ୍ଧ ବ୍ୟକ୍ତିଙ୍କର ଏକମାତ୍ର ପୁଅର ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଥିଲା। ପୁଅର ମୃତ୍ୟୁ ପରେ ବୁଢ଼ା ବୁଢ଼ୀ ଦୁଇ ଜଣ ସମ୍ପୂର୍ଣ୍ଣ ଏକା। ପରିସ୍ଥିତି ଏପରି ହୋଇଗଲା କି ଶେଷରେ ଘର ଖର୍ଚ୍ଚ ତୁଲାଇବା ମଧ୍ୟ ଉଭୟଙ୍କ ପାଇଁ ଅସମ୍ଭବ ହୋଇପଡ଼ିଲା। ତେଣୁ ଇଚ୍ଛା ନଥାଇ ମଧ୍ୟ ପୁଅ ମୃତ୍ୟୁର ସହାୟତା ରାଶି ଗ୍ରହଣ କରିବାକୁ ସେମାନେ ବାଧ୍ୟ ହେଲେ। ସେ ଜାଣିବାକୁ ପାଇଲେ କି ଏହି ସହାୟତା ରାଶି ପ୍ରାପ୍ତ କରିବାକୁ ହେଲେ ତାଙ୍କୁ ଦିଲ୍ଲୀରେ ଯେଉଁ କମ୍ପାନୀରେ ପୁଅ କାର୍ଯ୍ୟ କରୁଥିଲା ନା, ସେଠାରେ ଏକ ଫର୍ମଟେ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ସେ ବୃଦ୍ଧ ବ୍ୟକ୍ତି ଜଣକ ଗାଁ ଛାଡ଼ି କେବେ ବି ଦୂରକୁ ଯାଇନଥିଲେ, ଆଉ ଦିଲ୍ଲୀ ତ ତାଙ୍କ ପାଇଁ ଏକ ସ୍ୱପ୍ନ ନଗରୀ ଥିଲା। ଏହି ପରିସ୍ଥିତିରେ ରବିର ପିତା, ଯିଏକି ପାଖ ଗାଁର ସରପଞ୍ଚ ଥିଲେ, ତାଙ୍କୁ ଏକ ଚିଠିଟେ ଦେଇ କହିଲେ କି ତୁମେ ନିଶ୍ଚିନ୍ତରେ ଯାଅ, ମୋ ପୁଅ ତୁମକୁ ନିଶ୍ଚୟ ସାହାଯ୍ୟ କରିବ। ପରଦିନ ସକାଳୁ ବୃଦ୍ଧ ବ୍ୟକ୍ତି ଜଣକ ଉଠିବା ପରେ ରବି ତାଙ୍କ ପାଇଁ ନିଜ ହାତରେ ଖୁବ୍ ସୁନ୍ଦର ଜଳଖିଆ ପ୍ରସ୍ତୁତ କଲା। ଖାଇସାରିବା ପରେ ରବି ନିଜ ଅଫିସରୁ ଛୁଟି ନେଲା ଏବଂ ଛୁଟି ନେଇ ନିଜ କାରରେ ବୃଦ୍ଧ ବ୍ୟକ୍ତିଙ୍କୁ ଧରି ପହଞ୍ଚିଲା ପୁଅ କାର୍ଯ୍ୟ କରୁଥିବା ସେ କମ୍ପାନୀରେ। ସେଠାରେ ଗୋଟେ ଦିନ ଖୁବ୍ ପରିଶ୍ରମ କରି ସମସ୍ତ ଡକୁମେଣ୍ଟ ଡିପୋଜିଟ୍ କଲା ଏବଂ ଆବଶ୍ୟକ ସମସ୍ତ ଫର୍ମାଲିଟି ସେହିଦିନ ହିଁ ପୂରଣ କଲା। କାର୍ଯ୍ୟ ଶେଷ ହେବା ପରେ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ବସ୍ର ଟିକେଟ୍ କରିଦେଲା, ତାଙ୍କ ପାଇଁ କିଛି ଫଳ ଏବଂ ମିଠା କିଣିଦେଲା ଏବଂ ଶେଷରେ ବସ୍ ଷ୍ଟପ୍ରେ ଛାଡ଼ି ଫେରିବାକୁ ହିଁ ବାହାରିଛି, ବୃଦ୍ଧ ବ୍ୟକ୍ତି ଜଣକ ଏମିତି ହାତ ଯୋଡ଼ି କହି ଉଠିଲେ, "ରବି, ତୁମ ବାପା ମା ପ୍ରକୃତରେ ମହାନ, ପ୍ରକୃତରେ ମହାନ କି ତୁମ ଭିତରେ ସେ ଏପରି ଶିକ୍ଷା ଆଉ ସଂସ୍କାର ଭରି ଦେଇଛନ୍ତି। ତୁମ ପରି ପୁଅଟେ ପାଇ ବାସ୍ତବରେ ତାଙ୍କ ଜୀବନ ଧନ୍ୟ ହୋଇଯାଇଛି। ସତରେ ତୁମର ଏ ସାହାଯ୍ୟ ପାଇଁ ମୁଁ ସାରା ଜୀବନ ତୁମ ପାଖରେ ଋଣୀ।" ଏକଥା କହି ବୃଦ୍ଧ ବ୍ୟକ୍ତିଙ୍କ ଆଖିରୁ ଲୁହ ଟୋପା ଝରି ପଡ଼ୁଥାଏ କି ହଠାତ୍ ରବି କହିବାକୁ ଲାଗିଲା, "ମଉସା, ମୋତେ କ୍ଷମା କରନ୍ତୁ, ମୁଁ ରବି ନୁହେଁ।" କିନ୍ତୁ ତୁମ ଘର ଆଗରେ ତ ରବି ନିବାସ ଲେଖା ଥିଲା।" "ହଁ, ଆପଣ ଠିକ୍ ଦେଖିଛନ୍ତି, ରବି ନିବାସ ଲେଖା ଥିଲା। ମୋ ନାଁ ବି ରବି, କିନ୍ତୁ ମୁଁ ସେ ରବି ନୁହେଁ ଯାହାକୁ ଆପଣ ଖୋଜୁଥିଲେ।" ବୃଦ୍ଧ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ରବି କହିଲା, "ସେଦିନ ରାତିରେ ସେ ଚିଠି ଖଣ୍ଡକ ପଢ଼ିବା ପରେ ମୋର ନିଜ ପିତାଙ୍କ କଥା ମନେ ପଡ଼ିଗଲା, ଯାହାଙ୍କ ପାଇଁ ମୁଁ ଜୀବନରେ କିଛି ବି କରିପାରିଲିନି। ଆଉ ଆପଣ ଖୋଜୁଥିବା ସେ ରବିକୁ ମଧ୍ୟ ମୁଁ ଫୋନ୍ରେ କଣ୍ଟାକ୍ଟ କଲି। ମାତ୍ର ଏସବୁ ଶୁଣି ସେ ଖୁବ୍ ବିଚଳିତ ହୋଇପଡ଼ିଲେ, କାରଣ ସେ ମଧ୍ୟ କୌଣସି ଏକ କାମରେ ବାହାରକୁ ଯାଇଥିଲେ ଆଉ 8-10 ଦିନ ପରେ ଫେରିବାର ଥିଲା। ଆଉ ଆପଣଙ୍କ ବୟସ ଆଉ ଇମୋସନକୁ ଦେଖି ଆପଣଙ୍କୁ ଫେରାଇ ଦେବାର ସେ ସତ୍ସାହସ ମଧ୍ୟ ମୋ ପାଖରେ ନଥିଲା। ତେଣୁ ମୁଁ ସ୍ଥିର କଲି, ଯାହା ବି ହୋଇଯାଉ ନା କାହିଁକି, ଆପଣଙ୍କ କାର୍ଯ୍ୟ ମୁଁ ନିଶ୍ଚୟ କରିବି।" ଏତେ ସବୁ ଶୁଣିବା ପରେ ମଧ୍ୟ ବ୍ୟକ୍ତି ଜଣକ ଅତି ଉତ୍କଣ୍ଠାର ସହ ପଚାରୁଥାନ୍ତି, "ସତରେ କ'ଣ ତୁମେ ରବିକୁ ଆଦୌ ଚିହ୍ନିନ?" "ନାଇଁ ଆଜ୍ଞା, ମୁଁ ତାଙ୍କୁ ଜାଣେନି। ଆପଣଙ୍କ ଚିଠିରେ ଯେଉଁ ନମ୍ବରଟି ଲେଖାଥିଲା ନା, ମୁଁ ସେଇଥିରୁ ହିଁ ତାଙ୍କୁ କଲ୍ କରିଥିଲି।" ତଥାପି ବୃଦ୍ଧ ବ୍ୟକ୍ତି ଜଣକ ପଚାରୁଥାନ୍ତି, "ସତରେ କ'ଣ ତୁମେ ରବି ନୁହଁ?" "ନାଇଁ ଆଜ୍ଞା, ସତ କହୁଛି, ମୁଁ ସେ ରବି ନୁହେଁ।" "ତଥାପି ତୁମେ ମୋତେ ଏତେ ସାହାଯ୍ୟ କଲ, ମୋ ଲାଗି ଛୁଟି ନେଲ। କିଏ କହୁଛି ଭଗବାନ ନାହାନ୍ତି? କିଏ କହୁଛି ଭଗବାନ ନାହାନ୍ତି? କିଏ କହୁଛି ଏ ଦୁନିଆରେ ଭଗବାନ ନାହାନ୍ତି?" ଏମିତି କହି କହି ଚଢ଼ିଗଲେ ବସ୍କୁ।
ଏବଂ ଫେରିଗଲେ ନିଜ ଗାଁକୁ। କିନ୍ତୁ ରବି ତାଙ୍କ ମନରେ ଏକ ଅଭୁଲା ସ୍ମୃତିଟେ ହେଇ ସାରା ଜୀବନ ରହିଗଲା। ବନ୍ଧୁ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ପରିବାର ଲୋକଙ୍କୁ, ନିଜ ବନ୍ଧୁବର୍ଗଙ୍କୁ, ନିଜ ସାଙ୍ଗସାଥୀଙ୍କୁ ଏବଂ ନିଜ ପରିଚିତ ଲୋକଙ୍କୁ ହିଁ ସାହାଯ୍ୟ କରିଥାଏ। ଆଉ ଏତିକିରେ ହିଁ ତା ଦୁନିଆ ସୀମିତ ହୋଇଯାଏ। ଆଉ ଯେଉଁମାନେ ଏତିକି ବି କରୁନାହାନ୍ତି, ମୁଁ ସେମାନଙ୍କୁ ଆଉ କ'ଣ କହିବି? ସେମାନେ ତ ସେ ଭଗବାନଙ୍କ ପ୍ରତି ବି କୃତଜ୍ଞ ନୁହନ୍ତି, ଯିଏକି ତାଙ୍କୁ ଗୋଟେ ମଣିଷ ରୂପରେ ଏ ଧରାପୃଷ୍ଠକୁ ପଠାଇଛନ୍ତି ଏବଂ ସେ ସମସ୍ତ ଯୋଗ୍ୟତା, ସେ ସମସ୍ତ କ୍ଷମତା ତାଙ୍କ ପାଖରେ ଭରି ଦେଇଛନ୍ତି। ଆଜି ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କି ଜୀବନରେ ଅନେକ ଥର ସେମାନଙ୍କୁ ସାହାଯ୍ୟ କର, ଯାହାକୁ ଆପଣ ଆଦୌ ଜାଣିନଥିବେ କି ଆଦୌ ଚିହ୍ନି ନଥିବେ, ଯେଉଁ ସାହାଯ୍ୟର ପ୍ରତିଦାନରେ କିଛି ପାଇବାର ଆଶା ନଥିବ। ନିସ୍ୱାର୍ଥପର ଭାବେ କେବଳ ଏଥିପାଇଁ ସାହାଯ୍ୟ କର କି ଜୀବନରେ ଆପଣଙ୍କୁ ଆନ୍ତରିକ ଖୁସି ମିଳିପାରିବ, ଆତ୍ମସନ୍ତୋଷ ମିଳିପାରିବ। ଯେଉଁ ଲକ୍ଷ୍ୟ ନେଇ ଭଗବାନ ଆପଣଙ୍କୁ ଏ ଧରାପୃଷ୍ଠକୁ ପଠାଇଛନ୍ତି ନା, ସେ ଲକ୍ଷ୍ୟ ସାଧନ ହୋଇପାରିବ। ତେଣୁ କାହାର ଖରାପ ସମୟରେ ତାକୁ ସହଯୋଗର ହାତ ବଢ଼ାନ୍ତୁ, ତାକୁ ଆଶ୍ରା ଦିଅନ୍ତୁ, ତାକୁ ସାହସ ଦିଅନ୍ତୁ। ଖରାପ ସମୟ ତ ଖୁବ୍ ଶୀଘ୍ର ଚାଲିଯିବ, କିନ୍ତୁ ସାରା ଜୀବନ ଆପଣ ତା ହୃଦୟରେ ଏକ ଅଭୁଲା ସ୍ମୃତିଟେ ହୋଇ ରହିଯିବେ। ଶେଷରେ ବନ୍ଧୁ, ଏତିକି କହିବି, ଆଜିର ଏହି ସାହାଯ୍ୟ ମିଶନକୁ ଆଗେଇ ନେବାରେ ଆପଣମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଯଦି ଏହି ଭିଡ଼ିଓଟିକୁ ଆପଣ କିଛି ଲୋକଙ୍କୁ ସେୟାର କରନ୍ତି ଏବଂ ସେମାନଙ୍କ ମଧ୍ୟରୁ କେହି ଜଣେ ବି ଏପରି ଜଣେ ଅଜଣା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରେ ନା, ତେବେ ତା'ର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।